ଛାତ୍ର କଂଗ୍ରେସ ସଭାପତି ୟସିର ନୱାଜଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ର ନବୀନ ନିବାସ ଘେରାଉର ଉଦ୍ୟମ କରିଥିଲେ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେ ଧୃତରାଷ୍ଟ୍ର ସାଜିଛନ୍ତି ବୋଲି ୟସିର କହିଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଟମାଟୋ ମାଡ଼ କରାଯାଇଥିଲା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କରାଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ମମିତା ମେହେରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସିବିଆଇ ଇନକ୍ୱାରି ହେବା ଦରକାର, ମିନିଷ୍ଟର ଆରେଷ୍ଟ ହେବା ଦରକାର, ଦରଦାମ କମେଇବା ଦରକାର। ତାହା ନହେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଆଜି ଆମେ ଜବାବ ମାଗିବାକୁ ଆସିନୁ। ଆମେ ୟା ପୂର୍ବରୁ ଆପଣ ଦେଖିଥିବେ ଅଣ୍ଡା ମାରିଛୁ, ନବୀନ ବାବୁଙ୍କୁ ଭଦ୍ରାମିର ସହିତ କହିଛୁ, ଆମେ ଜବାବ ମାଗି ସାରିଛୁ। ଏଇଟା ଜବାବ ମାଗିବା ପାଇଁ ନୁହଁ, ଏଇଟା ଆମେ ଆମ ହକ୍ ନେବା ପାଇଁ ଆସିଛୁ। ମନ୍ତ୍ରୀଙ୍କୁ ବରଖାସ୍ତ ନ କଲା ପର୍ଯ୍ୟନ୍ତ ଏ ଜେଲ୍ ଭରୋ ଆନ୍ଦୋଳନ ଚାଲିବ। ତାଙ୍କ ଜେଲ୍ରେ କେତେ ଜାଗା ଅଛି ଦେଖିବା, ଆମ ପିଲାଙ୍କ ଭିତରେ କେତେ ଜୋସ୍ ଅଛି ଦେଖିବା। କାରଣ ଏ ଲଢ଼େଇଟା କେବଳ ଗୋଟେ ମମିତା ପାଇଁ ହେଇନାହିଁ। ଆପଣ ଦେଖିଥିବେ ଗତକାଲି ବି କେଉଁଝର ଜଣକୁ ମାରିକି ପକାଇ ଦେଇଛନ୍ତି। ତ ସବୁଦିନ ନାରୀ ମରିବେ, ନବୀନ ବାବୁଙ୍କ 4 କୋଟି ଓଡ଼ିଆ ଭିତରୁ ସବୁ ନାରୀ ସରିଯିବେ, ତାହେଲେ 4 କୋଟି ଓଡ଼ିଆଙ୍କ ନିଜ ପରିବାର କହିବାର ଜୁତା ତ ନାହିଁ। କାଲି ବି ଆପଣ ଦେଖିଥିବେ MSM department meeting ଚାଲିଥିଲା, ମନ୍ତ୍ରୀ କୁଲ୍ ବସୁଛନ୍ତି। ତାମାନେ ନବୀନ ବାବୁ ତାଙ୍କୁ କହିଛନ୍ତି ତମର କିଛି ହବାର ନାହିଁ, ସେ ପାଇଁ ସେ କୁଲ୍ ଅଛନ୍ତି। ମନ୍ତ୍ରୀଙ୍କ ଘର ଦେଖିବେ ପୁରା ବାରିକେଡ୍ କରି ରଖିଛନ୍ତି। ଯଦି ମନ୍ତ୍ରୀ ସଠିକ୍, ମନ୍ତ୍ରୀଙ୍କର କିଛି ଭୁଲ ନାହିଁ, ସେ ଆସି ଗଣମାଧ୍ୟମକୁ ବିବୃତ୍ତି ଦିଅନ୍ତୁ ଯେ ମୁଁ କିଛି ଭୁଲ କରିନାହିଁ, ମୋ ନାଁରେ ଯାହା ଆଲିଗେସନ୍ ଅଛି ମିଛ। ଯଦି ସାଧାରଣ ଲୋକ ଗୋଟେ ଏଫଆଇଆର୍ ଦିଏ, ଗୋଟେ ଝିଅଟି ଏଫଆଇଆର୍ ଦିଏ ଯେ ମୋତେ ରୋଡ଼ ମଧ୍ୟରେ କମେଣ୍ଟ ମାରିଛନ୍ତି, ପୋଲିସ ଉଠେଇକି ଆଜ୍ଞା ବାଡ଼ଉଛି। ମୁଁ ଧନ୍ୟବାଦ ଦେବି କମିଶନର ପୋଲିସକୁ, ଏତେ ସାହସ ଦେଖାଉଛନ୍ତି। କିନ୍ତୁ ତାର ଗୋଟେ ଅପର ପାର୍ଶ୍ୱରେ ଯାହା ଝିଅମାନଙ୍କୁ କାଟିକି ପିସ୍ ପିସ୍ କରି ପକାଯାଉଛି, ପୋଲିସ ନାହିଁ, ଲାଇନ୍ କଟିଯାଉଛି, ଗୋବିନ୍ଦ ପଳାଉଛି। ଗୋବିନ୍ଦ ଗୋଟେ ପ୍ରଫେସନାଲ କ୍ରିମିନାଲ ନୁହେଁ, ସେ ପଳେଇବ କୋଉଠୁ ଆସିକି?
This we will definitely have a meeting and we will not stop till the justice is served. We will definitely fight, we will be fighting, we will be fighting.
ବହୁ ଚର୍ଚ୍ଚିତ ମମିତା ମେହେର ପ୍ରସଙ୍ଗରେ ହୁଲସ୍ତୁଲ ହେଉଛି ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ମଧ୍ୟ ଏଥିରୁ ବାଦ ପଡ଼ିନି। ଏନ୍ଏସ୍ୟୁଆଇ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ଅନ୍ୟ ସମସ୍ତ ୟୁନିଟ୍ ପକ୍ଷରୁ ଜୋରସୋର ବିକ୍ଷୋଭ କରାଯାଉଛି। ଏପରିକି ଆମେ ବର୍ତ୍ତମାନ ଅଛୁ ନବୀନ ନିବାସ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କୁ କହିବି ସେ ଭିଜୁଆଲ୍ସ ଦେଖେଇବେ, ଯେଉଁଭଳିଆ ଏଇଠି ନିଶ୍ଚିତ ଭାବରେ ବ୍ୟାରିକେଡ୍ କରାହେଇଛି ଏବଂ କଂଗ୍ରେସର ଯେଉଁମାନେ ବିକ୍ଷୋଭକାରୀମାନେ ସେମାନେ କିପରି ଭିତରକୁ ପ୍ରବେଶ ନ କରିପାରିବେ ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଏବଂ ମମିତା ମେହେର ପ୍ରସଙ୍ଗରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ହେଲେ ଏ ଇସ୍ତଫା ସେ କେବେ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରନବୀନ ନିବାସ ସମ୍ମୁଖରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।